ବ୍ୟବସ୍ଥା ଅଛି ବର୍ଷକୁ ଦୁଇଥର ପ୍ୟାରେଣ୍ଟମାନଙ୍କୁ ନେଇକରି, ଶିକ୍ଷକମାନଙ୍କୁ ନେଇକରି ମିଟିଂ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ସମଗ୍ର ଓଡ଼ିଶାରେ ଆଜି ଯେତେ ଗଣଶିକ୍ଷାବିଭାଗର ସମସ୍ତ ବିଦ୍ୟାଳୟ ଅଛି, 1ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସାରା ଓଡ଼ିଶାରେ ଆଜି ଗୋଟାଏ ଦିନରେ ସମସ୍ତ ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ଗାର୍ଡ଼ିଆନ୍ସ ଏବଂ ଶିକ୍ଷକ, ପିଲାମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ହେଉଛି। ମୂଳ କଥାଟା ହେଉଛି ଶିକ୍ଷା ବ୍ୟବସ୍ଥା ସହିତ ଆମର ପ୍ୟାରେଣ୍ଟସ୍ମାନଙ୍କୁ ଯୋଡ଼ିବା। ଆମେ ସମସ୍ତେ ଜାଣିଛେ, ଯେପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମାନେ ସଚେତନ ନ ହେବେ, ତେଣୁ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ଆଗକୁ ଯିବା ସମ୍ଭବପର ହେବ ନାହିଁ। ତେଣୁ ସ୍କୁଲରେ ପିଲାଟି ଆସିଲେ ତାକୁ ସ୍କୁଲକୁ ଆସିବା ଏବଂ ସ୍କୁଲରୁ ପୁଣି ଘରକୁ ଫେରିଲା ପରେ ମେଜର ସମୟ ପ୍ୟାରେଣ୍ଟମାନଙ୍କ ସହିତ ରହୁଛି। ତେଣୁ ପ୍ୟାରେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକିରି କିପରି ଭାବରେ ଅଧିକ କରିହେବ, କ'ଣ କ'ଣ କରିହେବ, କ'ଣ କ'ଣ ଆମର ଲାକୁନା ଅଛି, କିପରି ଭାବରେ ଇନଭଲଭମେଣ୍ଟ ରହୁଛି, SMC ସହିତ ଆପଣମାନଙ୍କର ସମ୍ପର୍କ ହେଉଛି ନା ନାହିଁ, ଆପଣମାନଙ୍କୁ କିଏ ଡାକୁଛନ୍ତି ନା ନାହିଁ, ଶିକ୍ଷକମାନେ ଆପଣଙ୍କୁ ଖୋଜୁଛନ୍ତି ନା ନାହିଁ, କିଛି ପରାମର୍ଶ ନେଉଛନ୍ତି ନା ନାହିଁ, ଏଇସବୁ ବିଭିନ୍ନ କଥା ଯାହା ଯାହା କଥା ଅଛି, ଟିକେ ଏଠି ବସିକିରି ମୁଁ ସେ ସମ୍ପର୍କରେ ଟିକେ ମତ ବିନିମୟ ଆମର ପ୍ୟାରେଣ୍ଟସ୍ମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲି ଏବଂ ଆଜି ଏଠି ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସେଇଆ ହିଁ ଥିଲା।
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କିପରି ଏହି ପାଠପଢ଼ାର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେଥିପାଇଁ ଆଜି ଶିକ୍ଷକ ଅଭିଭାବକ ସମନ୍ୱୟ ବୈଠକ ଡକାଯାଇଥିଲା। ସାରା ରାଜ୍ୟରେ ଆଜି ଏହି ଗୋଟିଏ ଦିନରେ ସବୁଯାକ ବିଦ୍ୟାଳୟରେ ଏହି ସମନ୍ୱୟ କରାଯାଇଥିଲା, ଯାହାଦ୍ୱାରା ଅଭିଭାବକମାନେ ସଚେତନ ହେବେ ଯେ ତାଙ୍କ ପିଲାମାନେ କିପରି ଠିକ୍ ଟାଇମ୍ରେ ସ୍କୁଲକୁ ଆସିପାରିବେ, ତାଙ୍କର ଅଭିଯୋଗ ଯାହା ଭଲ ମନ୍ଦ ପିଲାମାନଙ୍କର ସେ ମଧ୍ୟ ବିଦ୍ୟାଳୟରେ ଜଣାଇ ପାରିବେ ଏବଂ ଯେଉଁ ଦଣ୍ଡମୁକ୍ତ ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ଯାହା ସବୁ ପ୍ରୋତ୍ସାହନ ଅଛି, ଗାର୍ଡ଼ିଆନମାନେ ଅବଗତ ହେବେ ଏବଂ ସେହି ଅନୁସାରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ। ଏବଂ ଶିକ୍ଷକମାନଙ୍କ ସହିତ ମିଶିକିରି ସମସ୍ତେ ଚାହିଁଲେ ଯେ ଏକୁଟିଆ ଶିକ୍ଷକ ଚାହିଁଲେ ଯେ ପିଲାର ପାଠପଢ଼ାର ଉନ୍ନତି ହୋଇପାରିବ ତା ନୁହେଁ। ତେଣୁ ତା ସହିତ ଗାର୍ଡ଼ିଆନ ବି ଦରକାର, ପରିବେଶ ଦରକାର, ସମସ୍ତଙ୍କର ସମନ୍ୱୟରେ ହିଁ ପିଲାର ସାମଗ୍ରିକ ବିକାଶ ହୋଇପାରିବ, ଯେଉଁଥିପାଇଁ ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା।